ବିଯୁଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ଶେରଗଡ଼ ନିର୍ବାଚନ ମଣ୍ଡଳୀର 56 ନମ୍ବର ଜୋନ୍ରେ ଆଜି 10ଟା 30 ମିନିଟ୍ ସମୟରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ଜନସାଧାରଣଙ୍କୁ ସଚେତନ କରାଇବା ଓ ଲୋକମାନେ କିପରି ନିଜର ଅଧିକାର ସହଜରେ ପାଇପାରିବେ, ଏହାର ମୂଳ ଲକ୍ଷ୍ୟ ଥିବାବେଳେ ବିଜେଡି ଜିନ୍ଦାବାଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା, ଜନସମୁଦ୍ର ପାଲଟିଥିଲା।
ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ଶରତ ଚନ୍ଦ୍ର ପାତ୍ର, ଶେରଗଡ଼ ବ୍ଲକ ବିଜୁ ଜନତା ଦଳର ସଭାପତି। ଆମ ବିରୋଧୀ ଦଳ ନେତା, ଆମ ରାଜ୍ୟର ବିରୋଧୀ ଦଳ ନେତା, ସ୍ଥାନୀୟ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାରେ ଜାରି ରହିଛି, ପୂର୍ବ ବର୍ଷ ଭଳି ଆମେ ଏହି ବର୍ଷ ମଧ୍ୟ ଶେରଗଡ଼ ବ୍ଲକରେ ବିଜୁ ଜନତା ଦଳ ତରଫରୁ ଏହି ଜନସମ୍ପର୍କ ପଦଯାତ୍ରା ଅବ୍ୟାହତ ରଖିଛୁ। ତାଙ୍କର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ସରକାର ଅମଳରେ ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ଉନ୍ନତିକର କାର୍ଯ୍ୟ ଏହି ଅଞ୍ଚଳରେ ଚାଲିଥିଲା ବା ସାରା ରାଜ୍ୟରେ ଚାଲିଥିଲା, ସେହି କାର୍ଯ୍ୟକ୍ରମକୁ ବର୍ତ୍ତମାନର ବିଜେପି ସରକାର ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଚାହେଁ, ତଥାପି ସେ କରିପାରିବ ନାହିଁ। ତେଣୁ ଏଇ ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର, କଥା କହିବାରେ ବେଶୀ ପାରଙ୍ଗମ, କିନ୍ତୁ କାମ କରିବାରେ କିଛି ନାହିଁ। ବର୍ତ୍ତମାନ ଏହି 4 ମାସ ଭିତରେ ନୂତନ ସରକାରକୁ ଲୋକମାନେ ନାପସନ୍ଦ କରୁଛନ୍ତି। ବର୍ତ୍ତମାନ ମାନ୍ୟବର
ନମ୍ବର ଜୋନ୍ର ଜିଲ୍ଲା ପରିଷଦ
ମୁଁ ସେ ସ୍କିମ୍ ବିଷୟରେ କିଛି କହିବାକୁ ଚାହିଁଲା ପରଠାରୁ ଶିଶୁଟି ବଡ଼ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ପ୍ରତ୍ୟେକ ବର୍ଷ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗାଁକୁ ପାଣି ଦେଇଥିଲେ।
ଚଳିତ ବର୍ଷ ବ୍ୟତିକ୍ରମ ଅଛି।
ପ୍ରତ୍ୟେକ ଗାଁରେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ମନ୍ଦିର ଗୁଡ଼ିକର ସବୁ ପୁନରୁଦ୍ଧାର କରିଥିଲେ।
ଦୁର୍ଗା ପୂଜା ତଥା ବାତ୍ୟା ଯୋଗୁଁ ଟିକେ ହୋଇଛି।
କିନ୍ତୁ ବର୍ତ୍ତମାନ ଆସିଛି ଜୁମଲା ସରକାର, ସେ ମିଛ କହିବାରେ ପାରଙ୍ଗମ।
ଆଜି 56 ନଭେମ୍ବର 2ରେ ନମ୍ବର ଜୋନ୍
ଆପଣମାନଙ୍କୁ ମିଛ କହି ଆପଣଙ୍କୁ ଭୋଟ ନେଇ ସରକାର କଲେ, କିନ୍ତୁ।